ମୋ ସାହସକୁ ମାନିବାକୁ ପଡ଼ିବ। ତୁମେ କୁହ ବାପା, କାହିଁକି ମୁଁ ମୃତ୍ୟୁକୁ ଭୟ କରିବି?
ମରିବୁ? ମରିବାକୁ ତୁ ଚାହୁଁଛୁ? ତାହେଲେ ବିଷ ପିଇଦେ।
ଏଗୁଡ଼ା କୋଉ ବିଷୟ ତାକୁ କହୁଛି ବାପା?
ମାନେ ତୁ ଜାଣି ଶୁଣି ଏ ବିଷ ଗୁଡାକ କହୁଛୁ, କିନ୍ତୁ କାହିଁକି?
ଡରେଇବାକୁ। ହଁ, ମୃତ୍ୟୁ ସମସ୍ତଙ୍କୁ ଜଣା, ହେଲେ ମୁଁ ମୃତ୍ୟୁକୁ ଡରେଇବାକୁ ଏସବୁ ପିଉଛି। ମରଣକୁ ବରଣ କରିବି ସାହସ ଦରକାର ବାପା। ସେ ସାହସ ମତେ ଏଇଥିରୁ ମିଳୁଛି, ଏଇଥିରୁ।
ମିଛ, ସବୁ ବାହାନା। ପ୍ରତ୍ୟେକ ମଦ୍ୟପ ମାନେ ମଦ ପିଇବାକୁ ଏମିତି ଗୋଟାଏ ଗୋଟାଏ ବାହାନା କରେ, କିନ୍ତୁ ତୋ ବାହାନାରେ ଅଜୟ ରାୟ ଭୁଲିଯିବା ମଣିଷ ନୁହେଁ। ଆରେ, ତୁ ମଦ ପିଇ କି ବିଷ ପିଇ, ସେଥିରେ ମୋର ଯାଏ ଆସେ ନାହିଁ, କିନ୍ତୁ ମୋ ଘରେ ନୁହେଁ। ତୋତେ ଏବେ ମୋ ଘରୁ ବାହାରିବାକୁ ପଡିବ।
ଯିବି ବାପା, ଏ ଘର କାହିଁକି, ଏ ଦୁନିଆ ଛାଡ଼ି ଚାଲିଯିବି। ଆଜି ଯେମିତି ମୋର କରି କହୁଛ, ମୋ ମୁହଁ ଚାହିଁବ ବୋଲି କହୁଛ, କିନ୍ତୁ ସମୟ ବାପା ଆସିବ, ଯେତେବେଳେ ତୁମ ପୁଅର ମୁହଁ ଚାହୁଁଥିବ, ତୁମ ବିକଳ ହଉଥିବ ଆଉ ଦେଖୁଥିବ, ସତ୍ୟ, ହେ ସତ୍ୟ, ତୁ କୋଉଠି? ବାପା, ମୋ ପାଟିରୁ କିଛି ଉତ୍ତର ମିଳୁନଥିବ।
ଏ ପାଗଳ, ଆରେ କଣ ତୁ ଏମିତି ଗପି ଯାଉଛୁ? ଆରେ, 6 ମାସ ତୋ ମା ମରିଗଲା। ମୁଁ ତତେ କେତେ କଷ୍ଟରେ ଏଡ଼ିକିରୁ ଏଡ଼ିଟେ କରିଛି, ସେ କଥା କେହି ନ ଜାଣିଲେ ବି ମୁଁ ଜାଣିଛି। ଶେଷରେ କଣ ମତେ ଏଇଆ ଦେଖିବାକୁ ଥିଲା?
ବାପା, ମଣିଷ ମରିଲେ କଷ୍ଟ ହୁଏ, ଆଉ ସେ ମରଟା ସମସ୍ତଙ୍କୁ ଦେଖାଯାଏ। ହେଲେ ଦୈବର ଅଦୃଶ୍ୟ ମରଟା କାହାକୁ ଦେଖାଯାଏନି କି ଶୁଣିପାରେନି। ବାପା, ତମ ପୁଅ ବି ଦୈବର ପାହାଡ଼ ବସିଛି, ଦୈବର ପାହାଡ଼। ନା ସେ କାହାକୁ କହିପାରୁଛି ନା ସହିପାରୁଛି।
ବୁଝୁଛି, ସେଇ ପ୍ରୀତି ସହିତ ମିଳାମିଶା କଲା ପରେ ତୁ ଏମିତି ବଦଳି ଯାଇଛୁ। ସେଇ ଡାହାଣୀଟା ପାଇଁ ତୁ ବାଟରୁ ଅବତରଣ। ଗାଁଟା କେତେ ଭଲ, ତୋର ଅବସ୍ଥା ପାଇଁ ସେଇ ପ୍ରୀତି ଦାୟୀ।
ନାଇଁ ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଯାହା କହିବେ ମତେ କୁହନ୍ତୁ, ତୁ କିଛି କହିବେନି।
କହିବି, କାରଣ ଅଛି। ଯୋଉ ଝିଅର ମା ମଧୁଶାଳା ରାଣୀ ମହୁମାଛି, ତା ଝିଅ ମୋ ପୁଅକୁ ମଦ୍ୟପ କରିବା ସ୍ୱଭାବ।
ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ।
ଅନ୍ତତ କହିବି, ତୋର ଅବସ୍ଥା ପାଇଁ ସେଇ ପ୍ରୀତି ଦାୟୀ।
ବାପା, ଆପଣଙ୍କୁ ଶେଷ ଥର ପାଇଁ କହିଦଉଛି, ଆପଣ ପ୍ରୀତି କିଛି କୁହନ୍ତୁନି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ
ଏ ଶଙ୍କର, ଲୋକ, ମୁଁ ଯାହା କହୁଛି କଣ ଭୁଲ କହୁଛି? ତୋ ସ୍ତ୍ରୀ ତୋତେ ଛାଡ଼ିଦେଇ ବାହାରେ ଯାଇ ବେପାର କରିବା କଥାଟା କଣ ମିଛ? ଆଉ ତୋ ଝିଅ ଗୋଟେ ବେଶ୍ୟାର ଝିଅ, ଏକଥା କଣ ଭୁଲ? ତୋ ସ୍ତ୍ରୀ ବାହାରେ ଯାଇ ବେପାର କରୁଛି, ଏକଥା କଣ ମିଛ?
ବାପା, ଆପଣ ହାତ ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ବାପା, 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 ସାର୍ ଏମିତି ସବୁ କଣ କହିଯାଉଛନ୍ତି? ବାପା, ମୁଁ ତମକୁ କଣ ପଚାରୁଛି ପରା।
ଏ ଶଙ୍କର, ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ନେଇକି ଏଠୁ ପଳା। ଯେତେ ଶୀଘ୍ର ପାରୁଛୁ ପଳା କହୁଛି।
ବାପା, ତମେ ଚୁପଚାପ ଠିଆ ହେଇଛ। ବାପା, ମୁଁ କଣ ପଚାରୁଛି ପରା, ତମକୁ କଣ ଶୁଭୁନି? ବାପା, ବାପା, ସାର୍ ଏମିତି ସବୁ କଣ କହିଛନ୍ତି? ବାପା, ମତେ କିଛି କୁହନ୍ତୁ। ବାପା, ତମେ ପରା ମତେ କୁହ, ମୋ ମା ମତେ ଜନ୍ମ କରିସାରିବା ପରେ ଆର ପାରିକୁ ଚାଲି ଯାଇଛି। ତମେ ପରା ମତେ କୁହ, ମୋ ଜନ୍ମରୁ ମା ଚାହୁଁନ ବୋଲି। କହିଦିଅ ବାପା, ସମସ୍ତଙ୍କୁ ସବୁ ସତ କଥା କହିଦିଅ, କହିଦିଅ ବାପା। ବାପା, ତମେ ବାପା, ତମେ ସତରେ କଣ ମୁଁ ଗୋଟେ ଚରିତ୍ରହୀନର ଝିଅ? ସତରେ କଣ ଚରିତ୍ରହୀନ ରକ୍ତ ମୋ ଦେହରେ ପ୍ରବାହିତ ହଉଛି? ନା ବୋଲି କହିଦିଅ ବାପା, ନା ବୋଲି କହିଦିଅ।
ଦେଖ ପ୍ରୀତି।
ନା ବୋଲି କହିଦିଅ, ନା ବୋଲି କହିଦିଅ। ବିଶ୍ୱାସ କର, ମୁଁ କୋଉ ଦୋଷୀ କି କୋଉ ଦୋଷୀ ବି ମୁଁ ଗୋଟେ ଚରିତ୍ରହୀନ ବେଶ୍ୟାର।
କେମିତି ବାପା, କେମିତି ମୁଁ ବିପ୍ଳବ ଲଢ଼ିବି? କେମିତି ମୁଁ ସଂଗ୍ରାମ କରିବି? କେମିତି?
ପାରିବ ପ୍ରୀତି, ତମେ ନିଶ୍ଚୟ ପାରିବ। ଦେଖିବ, ଦିନେ ନା ଦିନ ତମ ପାଇଁ ଏ ସହରଟା ଗୋଟେ ନିଶା ମୁକ୍ତ ସହର ପାଲଟିଯିବ। ନିଶ୍ଚୟ କଥା ଦଉଛି ମୁଁ, ତମ ପାଇଁ ଦିନେ ନା ଦିନ ଏଇ ସହରଟା ଗୋଟେ ନିଶା ମୁକ୍ତ ସହର ପାଲଟିଯିବ।
ବାସ୍ ସତ୍ୟ, ବାସ୍! ତୁମେ ବି ମୋ ଅଭିଶପ୍ତ ଅତୀତର ବେଶ ଫାଇଦା ନେଲ ନା? ତୁମେ ବି ମୋ ସରଳତାର ସୁଯୋଗ ନେଲ ନା?
ସବୁ ବୁଝି ସାରିଲା ପରେ ମତେ ବି ତମେ
ଏଇଥିପାଇଁ ମତେ ତମ ମିଛି ମିଛିକା ପ୍ରେମିକାର ଅଭିନୟ କରିବାକୁ କହିଥିଲ ଯେ ମୋ ମାର ଅତୀତ ତମେ ଜାଣିଥିଲ। ଏଇଥିପାଇଁ ମତେ ଶିବଙ୍କ ଆଖି ସାମ୍ନାରେ, ତମ ବାପାଙ୍କ ଆଖି ସାମ୍ନାରେ ତମେ ମତେ ଚରିତ୍ରହୀନ ସଜେଇ ଦେଲ ନା ମୋ ମା ଗୋଟାଏ ବେଶ୍ୟା। ଭଲ କଲ, ଭଲ କଲ ସତ୍ୟ। ମୋ ବାପା ମତେ ମିଛ କହିଲେ ସାର୍, ମତେ ମୋ ଅକାତ ଜଣେଇଦେଲେ। ବନ୍ଧୁ ହିସାବରେ ତମେ ବି ମୋ ସହିତ ବେଶ ଖେଳିଲ, ବେଶ ଖେଳିଲ ତମେ, ବେଶ ଖେଳିଲ, ବେଶ ଖେଳିଲ ତମେ, ବେଶ ଖେଳିଲ। ନା ନା, ଭୁଲ ତମମାନଙ୍କର ନୁହଁ, ଭୁଲ କାହାରି ନୁହଁ, ଭୁଲ ହଉଛି ମୋ ପାପୁଲିରେ କଟାରି ଥିବା ଉପରବାଲାର। ଭୁଲ ହଉଛି ମୋ ଜନ୍ମ ମୁହୂର୍ତ୍ତର, ଭୁଲ ହଉଛି ମୋ ଭାଗ୍ୟର। ଅଳିଆ ଗଦାର ଫୁଲ ମୁଁ। ଠାକୁରଙ୍କ ପାଇଁ ମୋର ଜନ୍ମ ନୁହଁ। ଅଳିଆ ଗଦାରେ ଫୁଟି ଅଳିଆରେ ମଉଳି ଯିବା ପାଇଁ ମୋ ଜନ୍ମ। ମୁଁ ବାପର ଝିଅ ନୁହଁ, ପ୍ରେମିକର ପ୍ରେମିକା ନୁହଁ, ବନ୍ଧୁର ବାନ୍ଧବୀ ନୁହଁ।
ଏ ମା, ଏ ସବୁ ଦୋଷ ମୋର ମା। ମୁଁ ତତେ ସବୁ ଲୁଚେଇଥିଲି।
ନାଇଁ ନାଇଁ ବାପା, ନାଇଁ, ତମମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ତାର। ଯିଏ ମତେ ଜନ୍ମ କରି ସାରିବା ପରେ ଏଠି ଛାଡ଼ି ଚାଲିଗଲା, ଏ ସବୁ ଦୋଷ ତାର। ଯିଏ ମତେ ଜନ୍ମ କରି ସାରିବା ପରେ ମୋ ତଣ୍ଟି ଚିପି ମତେ ମାରିଦେଲାନି କାହିଁକି? ମୁଁ ଯିବି, ମୁଁ ଯିବି ବାପା, ତା ପାଖକୁ ଯାଇ ମୁଁ ତାକୁ ପଚାରିବି, ଏ କି ଭୁଲ କରିଥିଲି ମୁଁ ତା ପାଖରେ? ଏ କି ଦୋଷ କରିଥିଲି ମୁଁ ତା ପାଖରେ? କାହିଁକି ସେ ମତେ ଏତେ ବଡ଼ ଦଣ୍ଡ ଦେଲା? ଭୁଲ କରିବ ସେ, ଭୋଗିବି ମୁଁ। ନା ନା, ମୁଁ ଯିବି, ମୁଁ ମୋ ମା ପାଖକୁ ଯିବି, ମୋ ମା ପାଖକୁ ଯିବି।
ନା ମା, ତୁ ସେଠିକି ଆଦୌ ଯାଇପାରିବୁନି। ଯେତେ ବି ଚେଷ୍ଟା କଲେ ତୁ ସେଠିକି କଥା
ବାପା, ମୁଁ ମୋ ମା ପାଖକୁ ଯିବି। ଯୋଉଦିନ ମୁଁ ମୋ ମା ପାଖରେ ପହଞ୍ଚିବି, ସେଇଦିନ ମୁଁ ତମ ପାଖକୁ ଆସିବି। ଆସୁଛି ସତ୍ୟ, ତମ ପାଇଁ କରିଥିବା ମିଛି ମିଛିକା ପ୍ରେମିକାର ଅଭିନୟର ମୂଲ୍ୟ ତମେ ମତେ ବେଶ ଭଲ ଭାବରେ ଫେରେଇ ଦେଲ।
ମୋ କଥା ଥରେ ଶୁଣିଯା ରେ ମା, ମୋ କଥା ଥରେ ଶୁଣିଯା, ଶୁଣିଯା ମୋ କଥା। ଏ ମୋ ପ୍ରୀତି, ମୋ କଥା ଥରେ ଶୁଣିଯା। ମାଷ୍ଟର, ମୋ ସ୍ତ୍ରୀ ପାଇଁ ମୁଁ ଗୋଟେ ଯୋଗ୍ୟ ସ୍ୱାମୀ ହେଇପାରିଲିନି। ମୋ ସ୍ତ୍ରୀଟା ମୋ ପାଖରୁ ଆଜି ଅଲଗା ହେଇଗଲା।
ହଁ, ହେଇଗଲା।
ଆଉ ଆଜି ଆପଣମାନେ ମିଶି ମତେ ମୋ ଝିଅ ଆଗରେ ଗୋଟେ ଅଯୋଗ୍ୟ ବାପ ସଜେଇ ମୋ ଝିଅଟାକୁ ଗୋଟେ ବେଶ୍ୟା ଝିଅ କହିଲନି ଯେ ତମେ ତା ଛାତିକି ଗୋଟେ ଶକ୍ତ ଗୋଇଠାଟା ମାରିଲ। ମୁଁ କିନ୍ତୁ ଛାଡ଼ିବିନି ମାଷ୍ଟେ।
ତୁମକୁ ମୁଁ ତମ ଛାତିର ଗୋଇଠାଟା ମାରିବି। ମୋ ଗୋଇଠାଟା ତମ ଛାତିରେ ବାଜିବନି, ମୋ ଗୋଇଠାଟା ତମ ଛାତିର କଲିଜାଟା ଫଟେଇ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚାଲି ଯାଆନ୍ତୁ, ମୁଁ ପ୍ରୀତି ସବୁ ବୁଝେଇଦେବି। ମଉସା, ପ୍ଲିଜ ପ୍ଲିଜ, ଆପଣ ହାତ
କଣ କହୁଥିଲ? ମୋ ଝିଅ ଲାଗି ତମ ପୁଅଟା ବାଟରୁ ଅବାଟକୁ ଚାଲିଗଲା?
ହଁ, ଚାଲିଗଲା।
ମୋ ଝିଅଟା ପାଇଁ ତମ ପୁଅଟା ମଦ୍ୟପ ହେଇଗଲା?
ହଁ, ହେଇଗଲା। ସେ ବାଜେ କଥା ବନ୍ଦ କର। ବରଂ ତମରି ଝିଅ ପାଇଁ ମୋ ପୁଅଟା ମଦ ପିଇ ପିଇ ଅଧା ମରା ହେଇଗଲା।
ଏ ମଶେ! ସେ ମଦ ପିଆର ଅଧ ମରାର କାରଣ ମଦ ନୁହଁ। ତମ ପୁଅଟାକୁ
ମଉସା, ମୋ ହାତ କିଛି କୁହନ୍ତୁ ମଉସା।
ତମ ପୁଅଟାକୁ ବ୍ଲଡ କ୍ୟାନ୍ସର। ଏଥର କୁହ, ଏଥିରେ ମୋ ଝିଅର ଦୋଷ ନା ତମ ଭାଗ୍ୟର ଦୋଷ? ମୋ ସ୍ତ୍ରୀ ଗୋଟେ ବେଶ୍ୟା, ତଥାପି ମୋ ଝିଅ ମୋ ପାଖରେ ଅଛି। ତମେ ତ ଧର୍ମବନ୍ତ ପୁରୁଷ, ଆଣ୍ଠୁ ବୁଢା ହବାକୁ ଯାଉଛ କାହିଁକି? ମୋ ଝିଅ କାଲି ସକାଳେ ମୋ ପାଖକୁ ନିଶ୍ଚିତ ଫେରିବ। ହେଲେ ତମ ପୁଅ ଥରେ ତମ ପାଖରୁ ଚାଲିଗଲେ ଆଉ ଜୀବନରେ ଫେରିବନି। ଆଉ ତାକୁ ଝୁରି ଝୁରି ତମେ ବି ମରିବ। ମରିବ ତମେ, ମରିବ ତମେ, ସବୁଦିନ ପାଇଁ ମରିବ।
ମୁଁ ଭୁଲ ହେଇଛି ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ମୁଁ ଆପଣ ଛାଡ଼ି କୁଆଡ଼େ ଯିବି?
ସତ୍ୟ ବେଇମାନ, ତମେ ସମସ୍ତେ ଗୋଟାଏ ଗୋଟାଏ ବେଇମାନ। ଆରେ, ଜଣେ ତ ସାତ ଜନ୍ମକୁ ସାଥୀ ହୋଇ ଆସି କଥା ଦେଇ ଆସିଥିଲା, ବାଟ ଆରମ୍ଭରୁ ହାତ ଛାଡ଼ି ଦେଇ ସେ ଚାଲିଲା। ଆଉ ଜଣକ ହଉଛୁ ତୁ। ସେ ବି ନିଜ କାନ୍ଧରେ ମଶାଣିଟି ନବା ପାଇଁ ପ୍ରତିଶ୍ରୁତି ଦେଲା। ଆଜି କହୁଛୁ କଣ ନା ମୋ କାନ୍ଧରେ ମଶାଣି? ବେଇମାନ! ସମସ୍ତେ ଗୋଟାଏ ଗୋଟାଏ।
ମୋର ମରିବାକୁ ଡର ନାହିଁ ବାପା, ଡର କେବଳ ଏତିକି ଯେ ମୋ କାଳେ ମୋ ବାପାଙ୍କୁ ଛାଡ଼ି ଚାଲିଛି। ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ।
ଏମିତି ଯନ୍ତ୍ରଣା।
ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ।
ମୋ ଭାଗ୍ୟରେ କଣ ଏଇଆ ଥିଲା?
ଆସିବାର ବେଳ ଏଠାରେ କୁମାର, ଗଲା ବେଳେ ଯିବୁ ଏକା।
କେମିତି ମୁଁ ବଞ୍ଚିବି? କାହା ପାଇଁ ବଞ୍ଚିବି?
ସେଇ ଧର୍ମ, ସେଇ ଧର୍ମ ବାପା, ତୁ ମଲା ବେଳେ ତୋର କେହି ସାଙ୍ଗରେ ସେଇ ଧର୍ମ ଥିଲା ରେ ମୋ।
ଏ କଥା ଏମିତି କହି ମୋ ଛାତିଟାକୁ ଫଟେଇ ଦେବି। ଆରେ, ଛାତିର କଲିଜାଟା ପୁରା ରକ୍ତ ମାଂସରେ ତିଆରି, ମୋ କଠୋରରେ ମତେ ଆଉ ଏତେ କଷ୍ଟ ଯାଉନି, ମତେ ଆଉ ଏତେ କଷ୍ଟ।
ହଁ, ତୁମେ କିଛି ଭୁଲ କରିନ, ତୁମେ କିଛି ଭୁଲ କରିନ, ତୁମେ ଠିକ କରୁଛ। ଦେଖ, ମୋ ଡଙ୍ଗାଟା ତ ଭାଙ୍ଗିଗଲାଣି, ତମେ ଡଙ୍ଗା କେତେବେଳେ ଯେ ବୁଡ଼ିଯିବ କାହାରିକୁ ବି ଜଣା ନାହିଁ। ବାପା, ମଉରି ଯେତେବେଳେ ତଳମଳ, କୋଉ ବାଟୋଇକୁ ଦବ ସେ କୂଳ?
ସତ୍ୟ।
ବାପା, କାହିଁକି ତମେ କହିଲ, ମୁଁ କଣ ଭୁଲ କରିଛି? କାହିଁକି ଜାଣିଛ, ଗୋଟେ ନିଆ ଅସହାୟ ଲୋକଟାକୁ ମୁଁ କାହିଁକି ମୋ ଜୀବନ ସାଥୀକୁ ଛାଡ଼ି ଦେଇଯାଉଛି? ବାପା,
ମୁଁ ବି ତ ସେଦିନ ଠିକ ଭାବରେ ବୁଝିପାରିଲି। ତୋ ଠାରୁ ପ୍ରିୟାକୁ ଅଲଗା କରି ଶୁଭମ ସହିତ ବାହା ଦେଇ ମୁଁ ବି କମ ବଡ଼ ପାପ କରିଛି।
ନହେଲେ ଲୋକ ମତେ କହିନଥାନ୍ତେ, ଭୁଲ କରିଛି ସତ୍ୟ ସାମନ୍ତରାୟ, ଆଉ ଭୋଗୁଛି ପ୍ରିୟ।